କଥାରେ ଅଛି, ଦୁଃଖ ଯେତେବେଳେ ଆସେ ଭାଇ ବନ୍ଧୁ କୁଟୁମ୍ବଙ୍କୁ ସାଙ୍ଗରେ ନେଇକି ଆସେ। ସେ ଦେଖେନି ଧନୀ କି ଗରିବ, ଭଲ କି ଖରାପ। ହଁ ଆଜ୍ଞା, ଆମେ କଥା କହୁଛୁ ଗାଇସିଲଟ ବ୍ଲକ ମାଲମଣ୍ଡା ଗ୍ରାମରେ ବସବାସ କରୁଥିବା ସୁରେନ୍ଦ୍ର ବରିହାଙ୍କ କଥା। ଦିନ ଥିଲା ପରିବାର ହସ ଖୁସିରେ ଫାଟି ପଡୁଥିଲା। ହେଲେ ହଠାତ୍ କୋଉଠି ଥିଲା ସେ ଅଦିନିଆ ଝଡ଼, ପରିବାର ଉପରେ ଘୋଟିଗଲା ଦୁଃଖର କଳା ବାଦଲ। ହଠାତ୍ ସୁରେନ୍ଦ୍ର ବରିହାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହୋଇଗଲା। ଚାରୋଟି ନିରୀହ କୁନି କୁନି ପିଲାଙ୍କୁ ଅନାଥ କରି ସେ ଚାଲିଗଲେ ଆରପାରିକୁ। ଆଉ ସୁରେନ୍ଦ୍ର ଯାହା ଯେମିତି କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଏତିକିରେ ସରିନଥିଲା ତାଙ୍କର ଦୁଃଖ। ସ୍ତ୍ରୀ ମରିବାର ମାତ୍ର କେଇଟା ଦିନ ପରେ ସେ ମଧ୍ୟ ପିଲାମାନଙ୍କୁ ଅନାଥ କରି ଆରପାରିକୁ ଚାଲିଗଲେ। ପିଲାମାନଙ୍କୁ ଦେଖିଲେ ଆପଣ ମଧ୍ୟ ଆପଣଙ୍କ କୋହକୁ ଛାତି ଭିତରେ ଜାବୁଡ଼ି ରଖିପାରିବେନି। ଚାରି ଚାରୋଟି ଛୁଆକୁ ନେଇ ବୟସର ଅପରାହ୍ନରେ ପହଞ୍ଚିଥିବା ବିଧବା ଜେଜେମା କୁମୁଦିନୀ ବରିହା ଆଖିରୁ ଲୁହ ଗଡ଼ାଉଥାନ୍ତି। କିପରି ଏ କୁନି କୁନି ପିଲାମାନଙ୍କ ପାଇଁ ଖାଦ୍ୟ ସଂଗ୍ରହ କରିବେ? ଆଉ ଯେଉଁ ବୟସରେ କୁନି କୁନି ପିଲା କାନ୍ଧରେ ବହି ବସ୍ତାନି ପକାଇ ସ୍କୁଲ ଯିବା କଥା, ସେହି ସମୟରେ ପିଲାମାନେ ମାଟି କୁଡ଼ିଆରେ କେବେ ଉପାସରେ ତ ପୁଣି କେବେ ପାଣି ପିଇ ସମୟ କାଟୁଥିଲେ। ସେତିକିରେ ବି ତାଙ୍କ ଦୁଃଖ ସରିନଥିଲା। ଏ ବର୍ଷ ବର୍ଷାରେ ମାଟି ଘରଟିଏ ମଧ୍ୟ ଭାଙ୍ଗିଗଲା। ମୁଣ୍ଡ ଗୁଞ୍ଜିବାକୁ ବାର ଓଳି ଶୁଣ୍ଢି ପିଣ୍ଡା ହେଉଥିବା ବେଳେ ତାଙ୍କୁ ମିଳିନି କୌଣସି ସରକାରୀ ସହାୟତା। ହେଲେ କୌଣସି ସୂତ୍ରରୁ ଖବର ପାଇଥିଲେ ସମୀର ଦିବ୍ୟାଙ୍ଗ ଟ୍ରଷ୍ଟର ପ୍ରତିଷ୍ଠାତା କୀର୍ତ୍ତନ ଦାସ। ସେ ବଲାଙ୍ଗୀର ଜିଲ୍ଲା ସଭାପତି ବିଜୟ ଅଗ୍ରୱାଲଙ୍କୁ ଯୋଗାଯୋଗ କରି ପଞ୍ଚାୟତର ସରପଞ୍ଚଙ୍କ ସାଙ୍ଗରେ ପହଞ୍ଚିଥିଲେ ମାଲମଣ୍ଡା ଗ୍ରାମରେ। ପରିବାରକୁ ଏକ ମାସର ରୋଷେଇ ସାମଗ୍ରୀ ସହିତ ବସ୍ତ୍ର ଦେଇ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ଜାଣିବାକୁ ପାଇଥିଲେ ଯେ ବର୍ତ୍ତମାନ ଗୋଟେ ଝିଅ ତାଙ୍କ ମାଉସୀ ଘରେ ରହିଛନ୍ତି, ଆଉ ଦୁଇ ଜଣ ପିଲା ବରଗଡ଼ର ବିକାଶ ସ୍କୁଲରେ ପାଠ ପଢୁଛନ୍ତି, ଆଉ ବଡ଼ ପୁଅ ଗାଁ ସ୍କୁଲରେ ପଢୁଛନ୍ତି। ଏ ସମସ୍ତ ବିଷୟରେ ଜାଣିବା ପରେ ସ୍କୁଲର ସମସ୍ତ ଖର୍ଚ୍ଚ ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତା ସହିତ ସରପଞ୍ଚ ସରକାରୀ ସହାୟତା ଯୋଗାଇ ଦେବାକୁ ମଧ୍ୟ କହିଥିଲେ। ସମୀର ଦିବ୍ୟାଙ୍ଗ ଟ୍ରଷ୍ଟର ଏଭଳି କାର୍ଯ୍ୟକୁ ଗ୍ରାମବାସୀ ଏବଂ ବୁଦ୍ଧିଜୀବୀ ପ୍ରଶଂସା କରିଥିବା ଦେଖିବାକୁ ମିଳିଥିଲା।
ଗାଁ ଆଗଲପୁର ବ୍ଲକ, ବଲାଙ୍ଗୀର ଜିଲ୍ଲା। ମୁଁ ବଲାଙ୍ଗୀର ଜିଲ୍ଲାର ସମୀର ଦିବ୍ୟାଙ୍ଗ ଟ୍ରଷ୍ଟର ସଭାପତି ଅଛେ। ଆମର ସମୀର ଦିବ୍ୟାଙ୍ଗ ଟ୍ରଷ୍ଟର ପ୍ରତିଷ୍ଠାତା କୀର୍ତ୍ତନ ଦାସ। 2015 ମସିହାରୁ ଆମର ସମୀର ଦିବ୍ୟାଙ୍ଗ ଟ୍ରଷ୍ଟଟା କାମ ଆସୁଛେ। ଆଉ ଲୋକଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦିବ୍ୟାଙ୍ଗ ଉପରେ ଲୋକର କାମ କରବାଟା, ଯେନ୍ଟାକି ଦିବ୍ୟାଙ୍ଗମାନେ ଯେନ୍ମାନେ ସରକାରୀ ସାହାଯ୍ୟରୁ ବଞ୍ଚିତ ଅଛନ୍, ସେମାନଙ୍କୁ କେନ୍ତା କରି ସରକାରୀ ସାହାଯ୍ୟରୁ ସାହାଯ୍ୟ କରାଯିବା ଆଉ କେନ୍ତା କରି ତାହାକୁ ଆନିକରି ସରକାରୀର ସବୁ ସହଯୋଗ କରାଯିବା, ସେଥିଲାଗି ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମୀର ଦିବ୍ୟାଙ୍ଗର। ଆଉ ନିଜେ ବି ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ ଯେନ୍ କାମ କରୁଛେ, ସେ ତାର ହେଉଛି ମାନେ ସରକାରରୁ ତ ସହଯୋଗ କରିକରି ଦିବ୍ୟା ଟ୍ରଷ୍ଟରୁ ବି ତାଙ୍କୁ କିଛି ସହଯୋଗର ସବୁବେଳେ ହାତ ବଢ଼େଇ ହେଉଛନ୍ ଆମର ପ୍ରତିଷ୍ଠାତା କୀର୍ତ୍ତନ ଦାସ। ତାର ସାଙ୍ଗେ ଆମର କର୍ମକର୍ତ୍ତାମାନେ ଯେନ୍ ଅଛନ୍, ସେମାନେ ବି କରି ଆସୁଛନ୍। ଆଉ ଏବେ ଆମେ ମଲମଣ୍ଡାରେ ଗୋଟେ ପରିବାରଟେ, ଅସହାୟ ପରିବାର, ଯେନ୍ଟାକି ଗୋଟିଏ ପରିବାରର ଚାରୋଟି ଛୁଆ ଥିଲେ। ଆଜି ତାଙ୍କ ବୟସ ହାରାହାରି ହେଉଛି ତାଙ୍କୁ ଗୋଟେକୁ 13 ବର୍ଷ, ଗୋଟେକୁ 11 ବର୍ଷ, ଆଉ ଦୁଇଟା ଛୁଆକୁ 8 ବର୍ଷ। ଦୀର୍ଘ 6 ବର୍ଷ ଆଗରୁ, ମାନେ ଯେତେବେଳେ ଛୁଆଙ୍କୁ 2 2 ବର୍ଷ ହେଉଥିଲା, ସେତେବେଳେ ତାଙ୍କ ମା ବାପା ଆରପାରିକୁ ଚାଲି ଯାଇଥିଲେ। ଆଉ ସେମାନେ ଛୋଟ ଛୋଟ ଥିଲାବେଳେ ଆରପାରିକୁ ଚାଲିଗଲା ପରେ ତାଙ୍କର ଜେଜେମା, ତାଙ୍କ ଜେଜେମା ବି ଜଣେ ବିଧବା, ସେ ତାଙ୍କୁ ଅପଣାଇଥିଲେ। ଆଉ ଆମେ ଯେତେବେଳେ ଖବର ପାଇଲୁ ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ କି ଏମିତି ଗୋଟେ ପରିବାରଟେ ରହୁଛନ୍ ବୋଲିକିରି, ସାଙ୍ଗେ ସାଙ୍ଗେ କୀର୍ତ୍ତନ ଦାସ ଯିଏକି ପ୍ରତିଷ୍ଠାତା, ସେ ୟାଙ୍କୁ ଫୋନ୍ କଲେ ଆଉ କହିଲେ କି ତାଙ୍କ ପରିବାରରେ ହାତ ବଢ଼ାଇବା ପାଇଁ ଆମେ ସବୁବେଳେ ଅଛୁ ବୋଲ। ତାପରେ ତାଙ୍କର ମଣମଣ୍ଡା ଗ୍ରାମ ଗଣିଆପାଲି ପଞ୍ଚାୟତର ସରପଞ୍ଚ ମହୋଦୟ ସରୋଜ ଆଉ ଆମର ଯେଉଁ ଅଛନ୍ତି କର୍ମକର୍ତ୍ତାମାନେ ସମସ୍ତେ ପହଞ୍ଚି ତାଙ୍କ ପରିବାରକୁ ଏବେ ଆଜି ତାଙ୍କୁ କିଛି ଲୁଗାପଟା ଦେବା ସହିତ 2 ମାସର ଚାଉଳ ଦେବାର ସହଯୋଗ ବଢ଼ାଇଛନ୍ତି। ଆଉ ତାଙ୍କୁ ତାଙ୍କ ଗୋଟିଏ ଗୋଟିଏ ଝିଅକୁ ତାଙ୍କର ମାଉସୀ ରଖିଛନ୍ତି, ଆଉ ଦୁଇଟା ଝିଅ ବିକାଶରେ ପଢ଼ୁଛନ୍ତି। ଗୋଟେ ପୁଅର ତାଙ୍କର ଲାଳନ ପାଳନ କରିବା ସହିତ ତାଙ୍କର ଏଜୁକେସନ୍, ଶିକ୍ଷାର ଯେତେ ବି ଖର୍ଚ୍ଚ ହେବ, ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ ତାଙ୍କ ସହଯୋଗର ହାତ ବଢ଼ାଇବା ପାଇଁ ନିଷ୍ପତ୍ତି ନିଆଯାଇ ତାଙ୍କୁ ଦିଆଯାଇଛି।
ଆଗଲପୁରରୁ ବିଜୟ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।